ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓକୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଭଗବାନଙ୍କ ନାମ କେବେ କେବେ ନେବା ଉଚିତ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକି ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଭଗବାନଙ୍କ ନାମ କେବେ କେବେ ନେବା ଉଚିତ? ନମ୍ବର 1, ଗାଧୋଇବା ସମୟରେ ଭଗବାନଙ୍କ ନାମ ନେଲେ ତାହା ତୀର୍ଥ ସ୍ଥାନ ପାଲଟିଯାଏ। ନମ୍ବର 2, ଭୋଜନ କରିବା ସମୟରେ ଭଗବାନଙ୍କ ନାମ ନେଲେ ତାହା ମହାପ୍ରସାଦ ପାଲଟିଯାଏ। ନମ୍ବର 3, ଚାଲିବା ସମୟରେ ଭଗବାନଙ୍କ ନାମ ନେଲେ ତାହା ତୀର୍ଥଯାତ୍ରା କୁହାଯାଏ। ନମ୍ବର 4, ରୋଷେଇ କରିବା ସମୟରେ ଭଗବାନଙ୍କ ନାମ ନେଲେ ତାହା ମହାପ୍ରସାଦ ହୋଇଯାଏ। ନମ୍ବର 5, ଶୋଇବା ସମୟରେ ଭଗବାନଙ୍କ ନାମ ନେଲେ ତାହା ଧ୍ୟାନ ନିଦ୍ରା ପାଲଟିଯାଏ। ନମ୍ବର 6, କାମ କରିବା ସମୟରେ ଭଗବାନଙ୍କ ନାମ ନେଲେ ତାହାକୁ କର୍ମଭକ୍ତି କୁହାଯାଏ। ନମ୍ବର 7, ଘରେ ଭଗବାନଙ୍କ ନାମ ନେଲେ ସେହି ଘର ମନ୍ଦିର ପାଲଟିଯାଏ। ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟରେ ରାଧେ ରାଧେ କିମ୍ବା ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ରହୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକି ଏଇଠି ଶେଷ କରୁଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।